Hello everyone, welcome back your favorite YouTube channel Plus Two Pro Preps. ଆଜି ଆମେ ଏହି ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଏ ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର top 25 important selected MCQ question answer discussion କରିବା, ଯେଉଁଟାକି ଆପଣଙ୍କର କ୍ୱାର୍ଟରଲି ଏକ୍ଜାମ୍ କିମ୍ବା ବୋର୍ଡ଼ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ତ ଆପଣମାନେ ଯଦି ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏହା ସହିତ ଯଦି ଆପଣମାନଙ୍କୁ ଯେକୌଣସି ସବଜେକ୍ଟର କିଛି ଅବୁଝା ରହୁଛି, ତାହେଲେ ଆପଣମାନେ ଏ ଭିଡ଼ିଓର କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ତା'ର ସଲ୍ୟୁସନ୍ ନିଶ୍ଚୟ କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନ କରି ଷ୍ଟାର୍ଟ କରିନେବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଲା ଅପସନାଲ୍ ଓଡ଼ିଆର, ଭୃଗୁପତି କିଏ? ଭୃଗୁପତି କିଏ ନା ରାମ, ରାବଣ, ଅଗସ୍ତି, ପରଶୁରାମ। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ପରଶୁରାମ ହେଉଛନ୍ତି ଭୃଗୁପତି। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? କ୍ୱେଶ୍ଚିନ୍ କ'ଣ ନା ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ତ ଅପସନ୍ ରହିଲା ଗୋପପୁରବାସୀ, ଗୋପାଳୁଣୀ, ଯଶୋଦା, ନନ୍ଦରାଜା। ତାହାର option B is the right answer, ଗୋପାଳୁଣୀ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା 3 ନମ୍ବର କ୍ୱେଶ୍ଚିନ୍, କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ତାରା, ନିଶି, ଆକାଶ, ସାଗର। Option B is the right answer, ଯେଉଁଟାକି ନିଶି ହୋଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କ'ଣ? ନନ୍ଦ ଘରେ ଯେଉଁ ଉତ୍ସବ ପାଳନ ହେଉଥିଲା, ସେ ତାର ନାମ କ'ଣ? ଧନୁଯାତ୍ରା, ଚନ୍ଦନ ଯାତ୍ରା, କୁମାର ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା। ତ option C is the right answer, ଯେଉଁଟାକି କୁମାର ପୂର୍ଣ୍ଣିମା। Next question, 5 number question, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତା କି? ଅପସନ୍ ରହିଲା ଆପଣଙ୍କର ଯମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। ତ option A is the right answer, Jamadagni ହେଉଛନ୍ତି ପରଶୁରାମଙ୍କର ପିତା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ମାନେ ଦଶରଥ ଯେଉଁ ଫେରିବା, ଅଯୋଧ୍ୟାକୁ ଫେରିବା ବାଟରେ ଯେଉଁ ଦେଖି, ଫେରିବା ବାଟରେ କ'ଣ ଦେଖିଥିଲେ ଦିନ ବେଳା? ନା ଦିବସରେ ଉଦୟ ହେବାର ଦଶରଥ ଦେଖିଲେ ଯେ ସୂର୍ଯ୍ୟ, ଇନ୍ଦ୍ରଧନୁ, ଚନ୍ଦ୍ର, ତାରାମାନେ। ତ option D is the right answer, ମାନେ ଦିବସରେ ତାରାମାନେ ଦେଖିଥିଲେ। ହେଲା, ଏହା ହେଉଛି ଅଶୁଭ ସଂକେତ ବୋଲି ସେ ମାନୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ ରହିଲା, ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ମନ୍ତ୍ରୀ, ରାମଚନ୍ଦ୍ର, ବିଶ୍ୱାମିତ୍ର, ବଶିଷ୍ଠ। Option D is the right answer, Vashishtha. Next question ରହିଲା, ସରସ ସୁନ୍ଦରୀକୁ ସମସ୍ତ ଗୋପପୁରରେ କ'ଣ ନାମରେ ଡାକନ୍ତି? ସରସ ସୁନ୍ଦରୀକୁ ସମସ୍ତ ଗୋପପୁରରେ କ'ଣ ବୋଲି ଡାକନ୍ତି? ଆଈ, ଭାଉଜ, ଖୁଡ଼ି, ମା। ତ option A is the right answer, ଆଈ ବୋଲି ତାକୁ ଡାକୁଛନ୍ତି। କାହାକୁ ନା ସରସ ସୁନ୍ଦରୀକୁ ଗୋପପୁରରେ ଆଈ ବୋଲି ସମ୍ବୋଧନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା 9 ନମ୍ବର କ୍ୱେଶ୍ଚିନ୍, ସରସ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ମାନେ ସରସ ସୁନ୍ଦରୀ ସବୁବେଳେ କି ରଙ୍ଗର ବସ୍ତ୍ର ପରିଧାନ କରିଥାଏ? ଲାଲ, କଳା, ହଳଦିଆ, ଧବଳ। Option D is the right answer, ଧଳା ବା ଧବଳ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ରାଧା ଦୂତୀଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ କହିଛନ୍ତି? ତ ରାଜା ଦୂତୀଙ୍କୁ କେଉଁ ମନ୍ତ୍ର ନା ପ୍ରୀତି ମନ୍ତ୍ର, ବଶୀକରଣ ମନ୍ତ୍ର, ସମ୍ମୋହନ ମନ୍ତ୍ର, ପ୍ରେମ ଛଡ଼ାଇବା ମନ୍ତ୍ର। Option D is the right answer, ପ୍ରେମ ଛଡ଼ାଇବା ମନ୍ତ୍ର ରାଧା ଦୂତୀଙ୍କୁ ମାଗିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା 11 ନମ୍ବର କ୍ୱେଶ୍ଚିନ୍, କୀଟ ପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ନିର୍ବାସିତ ବ୍ୟକ୍ତି ଜଣକ ଭାବୁଥିଲା? ଏସବୁ କାହାର ସୃଷ୍ଟି? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। ସେ ଭାବୁଥିଲା ଯେ ସେ ମୋର କ'ଣ ତା ନିଜର ସୃଷ୍ଟି ବୋଲି ସେ ଭାବୁଥିଲା। କ'ଣ ନା option D is the right answer, ତା ନିଜର। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଜଣ ଲୋକ ଥିଲେ? ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତି ପାଖରେ କେତେ ଜଣ ଲୋକ ଥିଲେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ତ ଅପସନ୍ କ'ଣ?
କିଛି ଲୋକ ନଥିଲେ। Option D is the right answer, କିଛି ଲୋକ ନଥିଲେ, ହେଲା। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା 30 ନମ୍ବର କ୍ୱେଶ୍ଚିନ୍, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କଟି ମେଖଳା, କଣ୍ଠମାଳା, ଶିରୋଭୂଷଣ, ମଥା ତିଳକ। Option B is the right answer, କୋଟି ଗରିବର ଅଶ୍ରୁକୁ ଗାନ୍ଧିଜୀ କଣ୍ଠମାଳା କଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ମଧୁର ଚୁମ୍ବନ, ଘନ ଆଲିଙ୍ଗନ, ଆଘ୍ରାଣ, ପ୍ରେମ ସମ୍ଭାଷଣ। ତ option A is the right answer, ଯେଉଁଟାକି ମଧୁର ଚୁମ୍ବନ। ସେଇଭଳି 15 ନମ୍ବର କ୍ୱେଶ୍ଚିନ୍ ରହିଲା, କଟିତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? କଟିତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ନେହେରୁ, ଗାନ୍ଧିଜୀ, ଶ୍ରୀକୃଷ୍ଣ, ନିମାଇ। ତ option B is the right answer, Gandhiji. ସେଭଳି ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍, କେଉଁମାନେ ନରପ୍ରବାହ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ ନରପ୍ରବାହ ଜାଣିନଥିଲେ ନା ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ତ option A is the right answer, option A ହେଇଯିବ ସଠିକ୍ ଆନ୍ସର, ପଶୁମାନେ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ନୁହନ୍ତି? କେଉଁ ଅନୁଭୂତି ପାଇଁ ହୁଅନ୍ତି, ନୁହନ୍ତି ନାହିଁ, ସରି, ହୁଅନ୍ତି। ତ ଅପସନ୍ ଏ ରହିଲା ବନ୍ଧୁତା ଓ ପ୍ରେମ, ବୀରତ୍ୱ ଗରିମା, ଦୁଃଖ ଶୋକ, ଅହଙ୍କାର ଅଭିମାନ। Option A is the right answer, ବନ୍ଧୁତା ଓ ପ୍ରେମ। ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା 18 ନମ୍ବର କ୍ୱେଶ୍ଚିନ୍, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଓଡ଼ିଶା। Option B is the right answer, ଗୁଜୁରାଟରେ ଅବସ୍ଥିତ ସାବରମତୀ ନଦୀ, ହେଲା, ସାବରମତୀ ଆଶ୍ରମ। ସେମାନେ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମହାମାନବ କାହାକୁ କୁହାଯାଉଛି? ମହାମାନବ କାହାକୁ କୁହାଯାଉଛି? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବା ସର୍ଦ୍ଦାର ପଟେଲ, ଲୋକମାନ୍ୟ ତିଲକ। ତ option B is the right answer, ମହାମାନବ ବୋଲି ମହାତ୍ମା ଗାନ୍ଧୀଙ୍କୁ ସମ୍ବୋଧନ କରାଯାଇଛି ବା କୁହାଯାଇଛି। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା 20 ନମ୍ବର କ୍ୱେଶ୍ଚିନ୍, ଶତଦଳ କହିଲେ କ'ଣ ବୁଝାଯାଏ? ଶତଦଳ କହିଲେ କ'ଣ ବୁଝାଯାଏ? ପଦ୍ମ, କଦମ୍ବ, କଇଁ, ଗୋଲାପ। ତ option A is the right answer, ପଦ୍ମ ହୋଇଯିବ ସଠିକ୍ ଆନ୍ସର। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣଙ୍କର, ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଆତ୍ମବଳ, ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା, ଆତ୍ମଧର୍ମ। Option A is the right answer, ଆତ୍ମବଳ। ସେହିଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା 22 ନମ୍ବର କ୍ୱେଶ୍ଚିନ୍, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ତ ଧର୍ମ, ଆଲୋକ, ଜ୍ଞାନ, ନ୍ୟାୟ। Option B is the right answer, Alok. Next question, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା ନା ଆପଣଙ୍କର ଅପସନ୍ ରହିଲା ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ। ତ ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଏ, ଫରାସୀ ବିପ୍ଳବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଯେତେ ଉଦାର, ସ୍ୱଚ୍ଛଳ, ବୃହତ୍, ପୁରାତନ। Option A is the right answer, ଉଦାର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି ନା ଅପସନ୍ ରହିଲା ଆପଣଙ୍କର ବିଂଶ ଶତାବ୍ଦୀରୁ, ବିଂଶ ଶତାବ୍ଦୀର ଆରମ୍ଭରୁ, ଊନବିଂଶ ଶତାବ୍ଦୀରୁ, ଊନବିଂଶ ଶତାବ୍ଦୀର ଶେଷରୁ। ତ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି option B is the right answer, ବିଂଶ ଶତାବ୍ଦୀର ଆରମ୍ଭରୁ। ତ ଏ ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର କିଛି ମାନେ 25 MCQ question answer discussion କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଆପଣଙ୍କର ଗୋଟିଏ ଲାଇକ୍ ମୋ ପାଇଁ ମୋଟିଭେସନ୍ ମିଳିଥାଏ ଯେ ମୁଁ ନେକ୍ସଟ ଭିଡ଼ିଓ ବନାଇବା ପାଇଁ। ରହୁଛି। Thank you for watching this video.